ମଙ୍ଗଳସୂତ୍ର ଗୋଟିଏ ନାରୀ ପାଇଁ କୋଟି ଜନ୍ମର ତପସ୍ୟା ଫଳ ବୋଲି କୁହାଯାଏ। ମଙ୍ଗଳସୂତ୍ର ନାରୀକୁ ଖାଲି ପରିପୂର୍ଣ୍ଣତା ପ୍ରଦାନ କରେ ନାହିଁ, ନାରୀର ସୁନ୍ଦରତାକୁ ମଧ୍ୟ ଶିଖରରେ ପହଞ୍ଚାଇ ଦିଏ। ଦୁଇଟି ହୃଦୟ ଆଉ ମନକୁ ଗୋଟିଏ ଡୋରିରେ ବାନ୍ଧିଥାଏ ମଙ୍ଗଳସୂତ୍ର। ହଁ ଦର୍ଶକ ବନ୍ଧୁ, ଏବେ କିଛିଦିନ ହେବ ଏମିତି ଗୋଟିଏ ମଙ୍ଗଳସୂତ୍ର କାହାଣୀ, ଯେତେବେଳେ ସ୍ୱାମୀ ସ୍ତ୍ରୀକୁ ତ ଆଉ କେଉଁଠି ସ୍ତ୍ରୀ ସ୍ୱାମୀକୁ ହତ୍ୟା ଖବର ନୀତି ଶିରୋନାମା ପାଲଟୁଛି, ଠିକ୍ ସେହି ସମୟରେ 95 ବର୍ଷୀୟ ବୃଦ୍ଧଙ୍କ ଭିଡିଓ କୋଟି କୋଟି ଲୋକଙ୍କ ହୃଦୟକୁ ଚୋରି କରୁଛି। ହଁ, ଆଜିର ଟାଇମ୍ ପାସ୍ ଯୁଗରେ ଏହି ବୁଢ଼ା ମଉସାଙ୍କ ପ୍ରେମ ଆଉ ପ୍ରତିଶ୍ରୁତି ଯୁବପିଢ଼ିଙ୍କ ପାଇଁ ନିହାତି ଗୋଟିଏ ଭଲ ଶିକ୍ଷା ହେବ। ଉଭୟ ବର୍ଷ ବର୍ଷ ଧରି ସାଥୀ ହୋଇ ଭିକ୍ଷାବୃତ୍ତି କରନ୍ତି। ଟଙ୍କାଏ 2 ଟଙ୍କା ଯୋଡ଼ି ସେଥିରୁ ନିଜ ପେଟ ପାଇଁ ଦାନା ଯୋଗାଡ଼ କରନ୍ତି। କିନ୍ତୁ ସେହି ଟଙ୍କାରୁ କେତେବେଳେ କେମିତି କିଛି କିଛି ସଞ୍ଚୟ କରି ନିଜ ଗାମୁଛାରେ ବାନ୍ଧି ରଖୁଥିଲେ ଏହି 95 ବର୍ଷୀୟ ବୃଦ୍ଧ। ଦର୍ଶକ ବନ୍ଧୁ, ମମତାଙ୍କ ପାଇଁ ଶାହଜାହାନ ଯେମିତି ତାଜମହଲ ଗଢ଼ିଥିଲେ, ଇଏ ବୃଦ୍ଧ ଜଣକ ନିଜ ପତ୍ନୀଙ୍କ ପାଇଁ ଠିକ୍ ସେମିତି ତ ଗଢ଼ିପାରିଲେ ନାହିଁ। ହେଲେ ସ୍ତ୍ରୀର ଗୋଟିଏ ଛୋଟିଆ ଇଚ୍ଛାକୁ ପୂରଣ କରିବା ପାଇଁ ଯାହା କରିଛନ୍ତି ତାହା ସମସ୍ତଙ୍କ ଆଖି ଓଦା କରିଦେଇଛି। ଯବାନୀ ବେଳେ ଦେଇଥିବା ପ୍ରତିଶ୍ରୁତି ଚମ ଧୁଡ଼ୁଧୁଡ଼ୁ ସମୟରେ ପୂରଣ କରିବା ପାଇଁ ଗାମୁଛାରେ ବାନ୍ଧିଥିବା ସଞ୍ଚୟ ଟଙ୍କା ଆଉ ସାଙ୍ଗରେ ସ୍ତ୍ରୀକୁ ଧରି ଧାଇଁ ଆସିଛନ୍ତି। ସ୍ତ୍ରୀଙ୍କ ପାଇଁ ମଙ୍ଗଳସୂତ୍ରଟିଏ କିଣିବା ପାଇଁ 95 ବର୍ଷ ବୟସରେ ଧାଇଁ ଆସିଛନ୍ତି ବୃଦ୍ଧ ଜଣକ। ଏହି ବ୍ୟକ୍ତି ଜଣକ ହେଉଛନ୍ତି ମହାରାଷ୍ଟ୍ର ଜଲନା ଜିଲ୍ଲା ଅମ୍ବୋରା ଜାହାଗୀର ଗାଁର ନିବୃତ୍ତି ସିନ୍ଦେ। ନିଜ ସ୍ତ୍ରୀ ପାଇଁ ଗୋଟିଏ ମଙ୍ଗଳସୂତ୍ର କିଣିବାକୁ ଆସିଥିବା ବୃଦ୍ଧ ନିବୃତ୍ତି ଆଜି ସୋସିଆଲ ମିଡିଆ ସେନ୍ସେସନ ପାଲଟି ଯାଇଛନ୍ତି। ନିଜ ସ୍ତ୍ରୀକୁ ଗୋଟିଏ ମଙ୍ଗଳସୂତ୍ର ଦେବାକୁ ପେଟରୁ କାଟି ବର୍ଷ ବର୍ଷ ଧରି ସଞ୍ଚୟ କରି ଚାଲିଥିଲେ ଏହି ବୃଦ୍ଧ ଜଣକ। ସୁନା ଦରର ହୋସ୍ କି ଖବର କିଛି ନଥିଲା। ହେଲେ ଗାମୁଛାରେ ମୁଠେ ଖୁଚୁରା ଟଙ୍କା ସହ ନିଜ ବୃଦ୍ଧା ସ୍ତ୍ରୀକୁ ଧରି ପହଞ୍ଚିଥିଲେ ଗୋଟିଏ ସୁନା ଦୋକାନରେ। ସେଠାରେ ଟେବୁଲ ଉପରେ ଗାମୁଛା ପୁଟୁଳି ଖୋଲି ଅଜାଡ଼ି ଦେଇଥିଲେ ଖୁଚୁରା ପଇସା ତକ, ଆଉ ହାତରେ ଧରିଥିଲେ 1200 ଟଙ୍କା। ସେଠାରେ କର୍ମଚାରୀଙ୍କୁ ପଚାରିଥିଲେ, ବାବୁ, ଏତିକିରେ ମୋ ସ୍ତ୍ରୀ ପାଇଁ ମଙ୍ଗଳସୂତ୍ରଟିଏ ହୋଇପାରିବ? ଆଉ ଏତିକି ବେଳେ ମାଲିକ ପହଞ୍ଚି ତାଙ୍କୁ ମଙ୍ଗଳସୂତ୍ର ଓ କାନଫୁଲ ବାଛିବାକୁ କହିଥିଲେ। ଶେଷରେ ଆଶୀର୍ବାଦ ମାଗିବା ସହ ମାତ୍ର 20 ଟଙ୍କା ରଖି ବାକି ସମସ୍ତ ପଇସା ଫେରାଇ ଦେଇଥିଲେ ଓ ଧରାଇ ଦେଇଥିଲେ ମଙ୍ଗଳସୂତ୍ର ସହ କାନଫୁଲ ହଳକ। ଆଉ ଏହାପରେ ବୃଦ୍ଧ ଓ ବୃଦ୍ଧାଙ୍କ ଆଖିରେ ଲୁହ ବୋଲ ମାନୁନଥିଲା। ସେମାନଙ୍କ ଶାଶ୍ୱତ ପ୍ରେମ ଜିତୁଥିଲା ଆଉ ହାରୁଥିଲା ଆଜିର ସ୍ୱାର୍ଥଲୋଭୀ ପ୍ରେମ। ସେଇଠି ସମସ୍ତଙ୍କ ଆଗରେ ପତ୍ନୀଙ୍କ ବେକରେ ପିନ୍ଧାଇ ଦେଇଥିଲେ ମଙ୍ଗଳସୂତ୍ର। କି ହୃଦୟ ତୃପ୍ତି ଦୃଶ୍ୟ! ବୟସର ଅପରାହ୍ନରେ ସେମାନେ ପହଞ୍ଚିଥିଲେ ହେଁ ଦୁହିଁଙ୍କ ମଧ୍ୟରେ ଭଲ ପାଇବା ଆଦୌ କମିନି। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଧୀରେ ଧୀରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଉପରୁ ତୁଟି ଯାଉଥିବା ବିଶ୍ୱାସ ଏହି ଭିଡିଓ ଦେଖି ସତେ ଯେମିତି ପୁଣି ବଞ୍ଚିବାକୁ ଇଚ୍ଛା କରୁଛି। ଆପଣଙ୍କ ମଧ୍ୟରୁ ଅଧିକାଂଶ ଏହି ଭିଡିଓ ନିଶ୍ଚୟ ଦେଖିଥିବେ। ତଥାପି ଆପଣଙ୍କ ମତାମତ କ'ଣ ରହିଛି ଆମକୁ ଜଣାଇବା ପାଇଁ ଅନୁରୋଧ। ଦର୍ଶକ ବନ୍ଧୁ, ଆଜିର ଦିନରେ ଏଭଳି ନିସ୍ୱାର୍ଥପର ଭଲ ପାଇବା, ବାସ୍ତବ ପ୍ରେମକୁ ବୁଝିଥିବା ଯୋଡ଼ିଟିଏ, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଆଉ ଏ ଦୃଶ୍ୟ ଦେଖିଲେ ଲାଗୁଛି ସତେ ଯେମିତି ପ୍ରେମର ପରିଭାଷା ବୁଝେଇବା ପାଇଁ ଏ ଯୋଡ଼ି ସାରା ଦୁନିଆକୁ ଶିକ୍ଷା ଦେଉଛନ୍ତି ଯେ ଧନ ଥିଲେ ସବୁକିଛି ମିଳିଯାଏନି, ପ୍ରେମ ଥିଲେ ସବୁକିଛି ସମ୍ଭବ ହୋଇପାରେ। ହେଲେ ଧନ ଥିଲେ ପ୍ରେମ ଯେ ଏମିତି ଶାଶ୍ୱତ ମିଳିବ ତାହାର କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ ଉଭୟ ଉଭୟଙ୍କ ପ୍ରତି ଭଲ ପାଇବା, ବୁଝାମଣା ଆଉ ଏ ଶାଶ୍ୱତ ପ୍ରେମ ଜୀବନର ଅର୍ଥକୁ ବୁଝାଏ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ ନିଶ୍ଚୟ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଇବେ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,